This are Tiger Zoo. Before COVID-19, Tiger Zoo. Tigertopia.
So good morning, guys. ଆଜି ଡେଟ୍ ହେଉଛି 2 ଅଗଷ୍ଟ ଆଣ୍ଡ ଟାଇମ୍ ହେଉଛି 7ଟା 6 ବାଜିଛି ଏଠି। ତ ଆଜି ଆମର ଅଛି ଭିଜିଟ୍ ଅଛି ବେଙ୍ଗଲ ଟାଇଗର। କୁହନ୍ତୁନି, ମୋ ମୁଣ୍ଡ ବିନ୍ଧା ହେଉଛି ଜୋରସେ। ତ ଆମେ ବାହାରିବୁ ଏଇନା, ଫ୍ରେଶ୍ ହେଇଯିବୁ ଜଲ୍ଦି ଜଲ୍ଦି, କାହିଁକିନା ସେ ବି କହିଛି ଠିକ୍ ଟାଇମ୍ରେ ବାହାରିବାକୁ ପଡ଼ିବ, ଲେଟ୍ କରିବନି। ତ ଜଲ୍ଦି ଜଲ୍ଦି ବାହାରିକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ସୋ ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁଟା ଦେଖାଉଛି, ବାହାରେ କେମିତି ଦେଖାଯାଉଛି ଦେଖାଉଛି ଆପଣଙ୍କୁ morning view of Thailand. Just see. ବହୁତ ହିଁ ବଢ଼ିଆ ଲାଗୁଛି ଏ ସିଟିଟା। ତ ଆମେ ଜଲ୍ଦି ଜଲ୍ଦି ବାହାରିବୁ। ଜଲ୍ଦି ଜଲ୍ଦି ବାହାରିଲେ ଆପଣଙ୍କୁ ଆହୁରି ବହୁତ ସାରା ଭଲ ଭ୍ୟୁ। ସବୁ ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning.
ନିଦ ଭାଙ୍ଗିଲାଣି? କ'ଣ ରେଡ଼ି ତ ବୁଲିବା ପାଇଁ?
ହଁ, ଯିବା ଆଉ।
ବାହାରିବା ଚାଲ, ଫ୍ରେଶ୍ ଜଲ୍ଦି ଜଲ୍ଦି ଯାଅ। ସେ କହିଛି ନା ଜଲ୍ଦି ବାହାରିବାକୁ, ତ ଜଲ୍ଦି ଜଲ୍ଦି ବାହାରିଲେ ଜଲ୍ଦି ଜଲ୍ଦି ବୁଲିବାକୁ ଯିବ। Hello brother. ତ କ'ଣ ତମ ଦେହ କେମିତି ଅଛି? ଭଲ ଅଛି? ଠିକ୍ ଠାକ୍ ଅଛି?
ଦେହ ମୋର okay.
Okay. Ready for Bengal Tiger? What a scene! ଦେଖୁଛ କେମିତି ଲାଗୁଛି କହିଲ ସିଡ଼ିଟା ବାହାରେ? ହଁ ବ୍ରଦର।
ଚାଉ ଚଙ୍ଗ।
ଚାଙ୍ଗ ଚାଙ୍ଗ ଘଷି ହେଇଛନ୍ତି ବୋଧେ ଥାଇଲାଣ୍ଡ ଯାଉଛି ତ। ହଁ।
ମାଲାଇଲା।
ବୋପା, ହଉ ଚାଲ ଫ୍ରେଶ୍ ହେଇଯାଅ। ମୁଁ ଯାଇକି ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ଫ୍ରେଶ୍ ହେଲା ପରେ ବାହାରିବା ଜଲ୍ଦି ଜଲ୍ଦି। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯିବୁ। ବହୁତ ବଢ଼ିଆ ଜାଗା ଯାଉଛୁ ଏବେ, ଦେଖେଇବି ସବୁ ଜିନିଷ ଆପଣଙ୍କୁ ଆସିବ ଟାଇମ୍ ଟୁ ଟାଇମ୍। ତ Bye.
ଉଠିଲ time.
Good morning, guys. ଦେଖୁଥିବେ ଆଉଟର ଲୁକ୍ ଆମର। ଆମେ ଯାଉଛୁ ବର୍ତ୍ତମାନ, ବ୍ରେକଫାଷ୍ଟ ଆମର ଅଛି। ସାଙ୍ଗରେ ଅଛନ୍ତି ଅନିଲ ଭାଇ। ଅନିଲ ଭାଇ ପୁରା ରେଡ଼ି। Bangkok Palace 4043। ଆଚ୍ଛା, ମୋର କୁପନ କାଇଁ?
ଅଛି।
ଶୁଣ ଭାଇ, ଗୋଟେ ଜିନିଷ ତମକୁ କହିଦେଲି, ଏଗୁଡ଼ା ସବୁ ଭିତରେ ରଖ। ଟୋଟାଲି ବୁଲିବା ଉପରେ 100 100।
ତମେ ଆସୁନୁ।
ଓକେ, ଠିକ ଅଛି। ଆମ କୁପନ ତମେ ଧରୁଛ ତ? ଲକ୍ ଆଉ ତମ କୁପନ ନେଇଗଲା, ମୋ କୁପନ କିଏ? Type VIP user name password.
ଆରେ ଯିବ କୁଆଡ଼େ ସେଟା?
ଓକେ, ଭୋକ ବି 100 100 ଲାଗିଲାଣି। ଆଉ ମର୍ଣ୍ଣିଂଟା ବହୁତ ଭଲ ଫିଲ୍ ଅଛି। ସକାଳୁ ଗାଧୁଆ ବି ସରିଲାଣି। ହଁ, ଆଚ୍ଛା, ମୁଁ ଆଜି କହୁଛି ଆଜି ଆମର ଟୁର୍ କେଉଁଠି ଅଛି ହେଲା। ଗୋଟେ ମିନିଟ୍, ତମେ ସିଧାର୍ଥ ଯାଅ, ରେଡ଼ି କର, ରେଡ଼ି କର, ରେଡ଼ି କର। ଆଜି ଆମର ଟୁର୍ ଅଛି। ୱେଟ୍। କହିଲି ଆମର ଆଜି କେଉଁଠି ଯିବାର ଅଛି, ମୁଁ ଏଇଟା ଠିକ୍ ସେ ପଢ଼ିନି ପର୍ଯ୍ୟନ୍ତ। ଆଜି ଆମର ଟୁର୍ ଅଛି 2nd August. Breakfast at hotel. ଦୁଇଟା ମିଳିବ 500, ମାନେ ହାଫ୍ ଲିଟର ଦୁଇଟା ମିଳିବ ପାଣି ବୋଟଲ ଆମକୁ ହେଲା। 10ଟା ବେଳେ ଏଠି ଚେକ୍ ଆଉଟ୍ ହେବ ହେଲା। Transfer hotel in Bangkok to hotel in Pattaya. ଆଜି ପଟାୟା ହୋଟେଲକୁ ଯିବା, ଡାଇରେକ୍ଟ ଟ୍ରାନ୍ସଫର୍ ପଟାୟା ହେଇଯିବ ହେଲା। ଭିଆ ଟାଇଗରଟୋପିଆ। ଆଚ୍ଛା, ମଝିରେ ଟାଇଗରଟୋପିଆ ଆସିବ। ଏଣ୍ଟ୍ରାନ୍ସ ଆମର ସେଠି ତ ସେଇଠି ବି ଆମର ଫ୍ରି ଆମେ ଅଛି ସେଇଟା ଭିତରୁ ଏଣ୍ଟ୍ରିଟା ଆଣ୍ଡ ୱିଥ୍ ଫଟୋ, ଟାଇଗର ସହିତ ଫଟୋ ଉଠିବା, ସେଇଟା ବି ଫ୍ରି ଅଛି। Lunch at Royal Bengal Indian restaurant. ଆମ ଲଞ୍ଚଟା ଅଛି ରୟାଲ ବେଙ୍ଗଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସେଇଟା ବି ସେଇ ବୋଧେ ପାଖରେ ହେଇଥିବ କେଉଁଠି, ଟାଇଗରଟୋପିଆ ପାଖରେ। ଆଉ ହଁ, ତାପରେ transfer to Alcazar Cabaret Theatre to see Alcazar show, standard seat. ଆଚ୍ଛା, ଏଇଟା ହେଉଛି ଥାଇଲାଣ୍ଡର ସବୁଠୁ ଇଣ୍ଟରେଷ୍ଟିଂ ଶୋ, ଯେଉଁଟା ଆପଣମାନେ ଜାଣନ୍ତି, ସବୁ ଫେମସ୍ ଶୋ, ଯେଉଁଟାକି କୁହନ୍ତି ଆଲକାଜର ଶୋ କୁହନ୍ତି। ସୋ ଏଇଠି ଅଛନ୍ତି ସିଦ୍ଧାର୍ଥ ଭାଇ। Hello. Good morning.
Good morning.
Breakfast ready? ଯିବା ବ୍ରେକଫାଷ୍ଟ ପାଇଁ। Hello brother, good morning.
Good morning.
ପୁରା ରେଡ଼ି ତ? ଓ ତ ଏଇ ରୁମ୍ଟା ସୌଭାଗ୍ୟ ଆଣ୍ଡ ସିଦ୍ଧାର୍ଥ ଭାଇ ଚେକ୍ ଇନ୍ କରିଛନ୍ତି ରୁମ୍ରେ। ପୁରା ରୁମ୍ର ଦେଖୁଥିବେ, ପୁରା ହାଲତ ଖରାପ ହେଇଯାଇଛି। ଆମେ ସବୁ ପ୍ୟାକେଜ୍ ମୋଡ଼୍ରେ ଅଛୁ ବର୍ତ୍ତମାନ। ଏଇଠି ବ୍ରେକଫାଷ୍ଟ କରିକି ବାହାରି ଯିବୁ ବ୍ୟାଙ୍କକ୍ ଟୁ ପଟାୟା। ମୁଁ ଆପଣଙ୍କୁ ଦେଖାଉଛି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି। ଦେଖା ହେବା ବ୍ରେକଫାଷ୍ଟ, ଚାଲନ୍ତୁ। ତ ଆପଣ ସମସ୍ତେ ଦେଖିବେ ମୋର ଲଙ୍କା ମିଳୁଛି, ପଟାୟା ମିଳୁଛି। ତ ଚାଲନ୍ତୁ ଆପଣ। କୁପନ୍ ଏଣ୍ଟ୍ରି, ମୋ କୁପନ୍ ଦେଇଦେଇଛ? ଠିକ୍ ଅଛି। Where's four? Where's four? ତ our breakfast is ready. Siddharth ଭାଇ ଫାଷ୍ଟ ଟେକ୍ ନେଉଛନ୍ତି। ନାଇସ୍। କେମିତି ଲାଗୁଛି ଭାଇ? ଟେଷ୍ଟ ଫାଷ୍ଟ କୁହ, ତାପରେ ମୁଁ ଷ୍ଟାର୍ଟ କରିବି। ଭଲ ଅଛି? ଆଉ କହୁଛନ୍ତି ଭଲ ଲାଗୁନି ବୋଲି ସମସ୍ତେ କହୁଛନ୍ତି, ସେମିତି କିଛି ନାହିଁ ତ? ଭଲ ଲାଗୁଛି ତ? ଅଣ୍ଡା ପୋଚ୍ ହେଲା, ଅଣ୍ଡା ବ୍ରେଡ୍, ଚିକେନ୍। ବ୍ରେକଫାଷ୍ଟ ନେଇଥିଲୁ ନନଭେଜ୍ ତ ଖାଇ ହେଲାନି ଜମା ବି। ଦେଖନ୍ତୁ ଥୁଆ ହେଇଛି, ମୁଁ ଜମା ଖାଇନି। ତ ପୁଣି ଖାଲି ଫ୍ରୁଟ୍ସକୁ ଆମେ ମାନେ ନେଇକି ଆସିଛୁ ଖାଇବା ବୋଲି। ଆଉ ଏଇଠି ବ୍ରେଡ଼୍ରେ ମୁଁ ଲଗାଉଛି ବଟର୍। ଏଇଠି ଦେଖିପାରୁଥିବେ ଫ୍ରୁଟ୍ସ ଅଛି ସବୁ। ସିଦ୍ଧାର୍ଥ ଭାଇ ଫ୍ରୁଟ୍ସ ଖାଉଛନ୍ତି। ଆଉ କେହି ନନଭେଜ୍ ଖାଇବା ମୁଡ଼ରେ ନାହାନ୍ତି, ସବୁ ଔକାତକୁ ପଳେଇ ଆସିଲେ। ବେଟର୍।
ମୋର ଦେଖ ଟୋଟାଲି ଗୁଣ୍ଡ କରି।
ହଁ।
Mutton chicken best.
ଆଉ ଏଗୁଡ଼ାକ, ଏ ଫ୍ରୁଟ୍ସ ଭଲ ଲାଗୁନି?
ହଁ, ଖାଉ ୟା ଭିତରେ ମଟନ୍ ପିସ୍।
ତମେ ବା କାଲି ନନଭେଜ୍ ଖାଇବା ମନା କରିଲ, ଆଜି ନନଭେଜ୍ କେମିତି ଖାଇଲ?
କାଲି ବ୍ରତ ଥିଲା।
ବ୍ରତ? ହଉ, ଖାଇଦିଅ ଖାଇଦିଅ।
ଟି କଫି ଆଭଏଡ଼ କରିବ।
ଫାଇନାଲି ଆମ ବ୍ରେକଫାଷ୍ଟ ଖତମ ଅଛି। ଜୁସ୍ରେ, ହଁ, ଅରେଞ୍ଜ ଜୁସ୍ରେ ଆମର ବ୍ରେକଫାଷ୍ଟ ଖତମ ଅଛି। ସିଦ୍ଧାର୍ଥ ଭାଇ ବି ଆଉ କିଛି ଖାଇବା ମୁଡ଼ରେ ନାହାନ୍ତି ଟୋଟାଲି। ଭାଇ, ଟିକେ ଆଣିଲନି ଅରେଞ୍ଜ ଜୁସ୍ ପିଲ ନା ନେଇଛ? ବ୍ରେକଫାଷ୍ଟ ଖତମ ହେଇଗଲା। ଆମେମାନେ ଚାଲିଲୁ ବର୍ତ୍ତମାନ, ରେଡ଼ି ହେଇଯିବୁ। ରେଡ଼ି ହେଇକିରି ବାହାରିବୁ, ଗାଡ଼ି ବି ଆସିବ।
ବ୍ୟାଙ୍କକ୍ ହୋଟେଲ ଆମେ ଚେକ୍ ଆଉଟ୍ କରୁଛୁ, ବାହାରି ଗଲୁ। ଗାଡ଼ି ଆମର ବାହାରେ ଅଛି, ଅନିଲ ଭାଇ ଆସୁଛନ୍ତି ଆଗରେ। ଦେଖିପାରୁଥିବେ ଆମ ଲୁକ୍ଟା, ଦେଖିପାରୁଥିବେ ମୋର। ଷ୍ଟାର୍ଟ କରିଦେଇଛୁ, ବର୍ତ୍ତମାନ ବ୍ୟାଙ୍କକ୍ ଯାଉଛୁ ପଟାୟା। ଭାଇ, ବସ୍ ଛିଡ଼ା ହେଇଛି। ତ ଆସ ଆସ bro, come bro, come. Finally ଆମେ ଯାଉଛୁ ବ୍ୟାଙ୍କକ୍ରୁ ପଟାୟା। ତ ଏଇଠି ସାଇଡ଼୍ରେ ବସନ୍ତି ସୌଭାଗ୍ୟ ବ୍ରୋ, ହାଇ। ସିଦ୍ଧାର୍ଥ ବ୍ରୋ ବ୍ୟସ୍ତ ଅଛନ୍ତି ଫୋନ୍ରେ, ଆଉ ମୋ ସାଇଡ଼୍ରେ ବସନ୍ତି ଅନିଲ ବ୍ରୋ। ଲୁକ୍ଟା ଦେଖିପାରୁଥିବେ, ପୁରା କଡ଼କ ଲୁକ୍ରେ ବାହାରୁଛି ସମସ୍ତେ, white shirt, black pant with white shoe.
Hello.
Hello.
Okay.
Jai Jagannath. One sec, once more, once more, once more.
Joy Jagannath.
Jai Jagannath.
Okay. สวัสดีครับ And สวัสดีค่ะ lady. Okay, the last night sleeping.
Yes, good sleeping.
Very well, huh?
Yes.
That room. And also the today very glad it's not too hot. It's not sunshine. Pattaya. So the on the way, so we have lunch and program for the Tigertopia.
Okay.
Tigertopia, you will enjoy photo with tiger. So include.
Okay, now we are in
So in that time, this Tiger Zoo. Before COVID-19, Tiger Zoo, Tigertopia. So right now we change the owner.
So ଆମେ ମାନେ ପହଞ୍ଚିଗଲୁ ଟାଇଗରଟୋପିଆ। ଟାଇଗରଟୋପିଆ। ଭାଇ, ପୁରା ଏକ୍ସାଇଟେଡ୍ ତ?
Okay, boss. So after the toilet, we go to buy electric car like this.
Okay.
Yeah, we start from here, right?
Okay.
Yeah. Okay.
ଆରେ ଏ ସିଦ୍ଧାର୍ଥ ଭାଇ, ଏଇଠି ଛିଡ଼ା, ଫଟୋ ଗୋଟେ ଭେହିକଲ୍ ସହିତ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଟାଇଗର ପାଖକୁ ଯିବୁ। ତ ତା ସହିତ ଫଟୋ ବି ଉଠେଇବାର ଆମେ ସେଇଟା କୁପନ୍ ନେଇଛୁ, ଟିକେଟ୍ ଅଲରେଡ଼ି ଆମେ କାଟିଛୁ, ତ ସେଇଟା ବି ଫ୍ରି ଅଛି। ଦେଖୁଛୁ, ଆମେ ୱାଟର ବଟଲ୍ ଆକ୍ଚୁଆଲି ଭୁଲି ଯାଇଛୁ ଗାଡ଼ିରେ, ତ ସେଇଟା ନେଇକି ନେବାକୁ ଯାଉଛୁ। କୁଆଡ଼େ ଗଲା ସେଇଟା? ପାଖରେ ଟିକେଟ୍ କାଉଣ୍ଟର। ହଁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏପଟେ ଭିତରକୁ ଆସିଲେ ଦେଖିପାରୁଥିବେ ଫଟୋ ୱିଥ୍ ହ୍ୱାଇଟ୍ ଟାଇଗର, ପୁରା ପୁରା ଜବରଦସ୍ତ ହେଇଛି। ଓକେ, ଆମେ ଏଇ ଗାଡ଼ିଟା ପଳେଇ ଆସିଲୁ, ଆମେ ଏଇ ଗାଡ଼ିରେ ଯିବୁ। ସିଦ୍ଧାର୍ଥ ଭାଇ ବସିଗଲାଣି। ତ ଏଇଟା ମୋ
corner seat.
Entry to Tigertopia. Welcome. Wow. ଆମେ ଟାଇଗରଟୋପିଆ ଭିତରକୁ ଯାଉଛୁ, ଫଟୋ ଟାଇଗର ସହିତ ନେବୁ। ଟ୍ରିପ୍ଟା ତ ବହୁତ ଭଲ ହିଁ ଚାଲିଛି। ସେମାନେ ଗୋଟେ ଟିକଟ ଦେଇଛନ୍ତି ଆଉ ଗୋଟେ ଏଇଠି ଷ୍ଟିକର ମାରୁଛନ୍ତି, ତ ସେମାନେ ଜାଣିପାରିବେ କି ଆମର ମାନେ ପହଞ୍ଚି ଯାଇଛୁ। ଏଠି ଟାଇଗର ଅଛି, ଚାଲନ୍ତୁ ଦେଖିବା। ଏ ବର୍ଷା ବି ହେଲା ବି।
Umbrella.
ଆରେ, ଅମ୍ବ୍ରେଲାଟା ତ ଇଏ ରହିଗଲା। ଫଟୋ ୱିଥ୍ ଟାଇଗର। ତ ବାଘ ଆ ଭିତରେ ଅଛି, ଆପଣଙ୍କୁ ଦେଖେଇଦେବି ମୁଁ। ଆରେ ବାପ ରେ, ଆରେ ୟାର, ହଁ, ନୋ ନୋ, I ତ ଆପଣମାନେ ବାଘ ଦେଖାଉଛି, ବସିଛି ଏଠି ମହାବଳ ବାଘ, ଦେଖିପାରୁଥିବେ।
ଠିକ୍ ଅଛି। ମାଂସ। ତମେ କୋଉଟା ବାଘ ଛୁଆ କରୁଛ? ଏଠି ଟାଇଗର ଛୁଆ ଖେଳୁଛନ୍ତି, କଣ ଦେଖିପାରୁଥିବେ। ହଁ, ବିଲିଭ୍ କରନ୍ତୁ, ବହୁତ ହିଁ ଡର ଲାଗୁଛି। ବାଘ ପାଖକୁ ଯିବା ଏତେ ମୁସ୍କିଲ ନୁହଁ ତ।
Can my friend come to shoot video?
Show ଦେଖିପାରୁଥିବେ, ଏଇଠି ଆମେ ଫଟୋ ସୁଟ୍ କରୁଛୁ। ବିଶ୍ୱାସ କରନ୍ତୁ, ଜାଗାଟା ଏତେ ବଢ଼ିଆ ଲାଗୁଛି। ଆଉ ଏଠି ସବୁଆଡ଼େ, ହଁ, ଉଠେଇଦବ କୁମ୍ଭୀର କାମ। ସରିଲା ବାଘ, ଏବେ ଆସିଗଲୁ ଆମେ କ୍ରୋକୋଡାଇଲ୍ ଦେଖିବା ପାଇଁ। ଆପଣଙ୍କୁ ଦେଖାଉଛି, ସେ ଜାଗାରେ ବି ଏଇଠି ଅଛନ୍ତି।
ଗନ୍ଧ ଚାଲୁଥିବା ବାଲାଙ୍କୁ ଦେଖା, ଏ ପଡ଼ିଥିବା ବାଲାଙ୍କୁ ନେଇଯିବ ଏବେ।
କାଳୁ ମାଂସ ନା। ତ ସବୁ ସରିଲା, ଏବେ ଆମେ ବାହାରିଗଲୁ ପୁଣି ରିଟର୍ନ ଯାଉଛୁ। ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବା ବାହାରିଗଲୁ। ଇଏ ଗୋଟେ ମୋ ଭାଇ। ତମ ନାଁଟା ଭାଇ କ'ଣ କହିଲ? ସୁଚିତ। ଇଏ ବି ଆସିଛନ୍ତି। Tata, bye bye. Photo with crocodile trap. ଆଚ୍ଛା, ସେଇ କ୍ରୋକୋଡାଇଲଟା ସେଇଟା?
ସେଇଟା।
ହଁ।
ଆରେ, ସେଇଟା ତ ମଣିଷ ଉପରେ ବସିଲା, ସେ କହୁଛି କ୍ରୋକୋଡାଇଲ।
ଗୋଟେ ହେଇଗଲାଣି, ତ ଲଞ୍ଚ ଟାଇମ୍ ବି ହେଇଗଲାଣି। ଆମମାନଙ୍କୁ ସମସ୍ତେ ଭୋକ ବି ଲାଗିଲାଣି। ବହୁତ ଟାଇଗର ସହିତ ବୁଲା ହେଇଗଲା।
ଚାଲ, ରେଷ୍ଟୁରାଣ୍ଟ ଚାଲ।
ହଁ।
ଚାଲ ଚାଲ।
ତ ଏ ବୁକ୍ଟା ବି ଆପଣଙ୍କୁ, ଏଇ ବୁକ୍ଟାରେ ସବୁ ଜିନିଷ ଅଛି। ଏଇଠି କ'ଣ ଅଛି, କେଉଁ ଜାଗାରେ କ'ଣ ଅଛି, କ'ଣ ନାହିଁ, ସବୁ ଦେଖେଇବି। ତ ଏଇଠି ଆମର ତ ଏଇଟା ହେଉଛି International Cuisine Royal Bengal Hot Tigers Restaurant and the restaurant name ଆପଣ ସମସ୍ତଙ୍କୁ ଦେଖାଉଛି। ଦେଖୁଥିବେ, ରେଷ୍ଟୁରାଣ୍ଟ ବହୁତ ଅସମ ହେଇଛି, ରୟାଲ ବେଙ୍ଗଲ ଟାଇଗର୍ସ। ଓ, ବିଶ୍ୱାସ କର, ଅଲଗା ପ୍ରକାର ରହିଲା ଟାଇଗର ମାନଙ୍କ ସହିତ ଫଟୋ ୱିଥ୍ କ୍ରୋକୋଡାଇଲ୍। ଭଲ ଲାଗିଲାନି?
ବଢ଼ିଆ ବଢ଼ିଆ।
ତ ଆମର ଭୋକ ବି ଜୋର ଚାଲାଣି, ଆମେ ଯାଉଛୁ ଲଞ୍ଚ ପାଇଁ। ଆସିଗଲୁ ଏଠି। ସେଇ ଜୁ ଭିତରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ବହୁତ ଭଲ ଖାଇବା ମିଳେ, ତ ଆମେ ସମସ୍ତେ ସେଇଠି ହିଁ ଖାଇବୁ। ଦେଖିପାରୁଥିବେ, ସାଇଡ଼୍ରେ ବାଘ, ସାଇଡ଼୍ରେ ବାଘ ଶୋଇଛନ୍ତି। ଆଣ୍ଡ ଆମେମାନେ ଖାଇବୁ ଏଇଠି, ଏଇଠି ଖାଇବୁ, ଏଇଠି ବାଘ ଦେଖିବୁ। ହଁ, ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ସୌଭାଗ୍ୟ ବସିଛନ୍ତି। ୟେସ୍। ଦେଖିପାରୁଥିବେ ମୋ ପଛପଟେ ବାଘ। ତ ଫାଇନାଲି ଆମମାନଙ୍କର ଲଞ୍ଚ ଖତମ ହେଇଗଲା। ଲଞ୍ଚ ଖତମ ହେଇଗଲା, ସମସ୍ତେ ବାହାରିବୁ, ହୋଟେଲ ଚେକ୍ ଇନ୍ କରିବୁ। ପଟିଆରେ ନା ଭାଇ ହୋଟେଲ?
ପଟିଆରେ।
ପଟିଆରେ।
ତ ହୋଟେଲ ନିୟର ସନ୍ ବିଚ୍।
ୟେସ୍, ତ ଆମେ ଏବେ ପଟିଆରେ ଚେକ୍ ଇନ୍ କରିବୁ ହୋଟେଲ। ଏଇଠି ଲଞ୍ଚ ସରିଲା, ଡାଇରେକ୍ଟ ବାହାରିଯିବୁ। ଏବେ ଟିକେ 5-10 ମିନିଟ୍ ବସିକି ବାହାରିଯିବୁ। ଆରେ, ସେଇଠି ଇଏ ମିଳିଲା, ଜୁସ୍ ମିଳିଲା ନା? ତାକୁ ବଡ଼ ଦୁଇଟା ଜୁସ୍ ମିଳିଲି। ଗୋଡ଼ ହାତ ବିନ୍ଧା। ଖାଇବା କେମିତି ଲାଗିବ? ଚିକେନ୍ ଖାଇବା କେମିତି ଲାଗିବ?
ଏକଦମ।
ହଁ, ଆଉ ଗୋଟେ ଜିନିଷ, ଆମେ ଯେଉଁ ମର୍ଣ୍ଣିଂରେ ଥିଲା, ଆମର ବ୍ରେକଫାଷ୍ଟ ଥିଲା, ବ୍ରେକଫାଷ୍ଟରୁ ଏଇଟା ଟିକେ ଚଳିବ, କିନ୍ତୁ ରାଗ ଥିଲା।
ନା, ବ୍ରେକଫାଷ୍ଟ ଏଇଟା ଚଳିବ, ଏଇଟା ବ୍ରେକଫାଷ୍ଟ ଆହୁରି ଖରାପ।
କେମିତି, କ'ଣ ପାଇଁ?
ସବୁ ସେ ତରକାରୀ ଗୁରା ଭାରି ଅବାଗିଆ।
ଆକ୍ଚୁଆଲି ସତ କଥା ହେଲା, ବ୍ରେକଫାଷ୍ଟରେ ଯେଉଁ ଚିକେନ୍ ଥିଲା, ସେଥିରେ ଟୋଟାଲି ମସଲା ନଥିଲା, ସଲ୍ଟ ନଥିଲା, କିଛି ନଥିଲା, ଖାଲି ସିଝା, ଖାଲି ବଏଲ୍ କରି ଦେଇଦେଇଥିଲେ ନାଇଁ ତ।
ରାଇସ୍ ବି ଚାଲ।
ଏବେ ଆମେ ଯେଉଁଟା ଖାଇଲୁ, ଚିକେନ୍ ମସଲା ଫସଲା ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବାହାରୁଛୁ ରେଷ୍ଟୁରାଣ୍ଟରୁ, ଖାଇବା ଖତମ। ତ ଏବେ ଚେକ୍ ଇନ୍ କରିବୁ ହୋଟେଲରେ। ଅନିଲ ଭାଇ ପଛରେ ହାଏ ହେଉଛନ୍ତି, ହାଏ ହେଉଛନ୍ତି। କ'ଣ କହିବେ ତାଙ୍କୁ? ଖାଲି ଏଠି ଥାଇଲାଣ୍ଡ ଗୋଟେ ଏତେ ପସନ୍ଦ ଆସୁଛନ୍ତି ଯେ ସେ ଖାଲି କହୁଛନ୍ତି, ମୁଁ ଏଇଠି ବାହାରିକି ରହିଯିବି।
ଏ ଫଟୋଟା ଦେଖ।
ହଁ, ବ୍ଲଗ୍ ତ ଠିକ୍ ଅଛି, ବାହାରିଲୁ ଆମମାନେ। ନାଇସ୍।
ହୋଟେଲ୍ସ ଦେଖିପାରୁଥିବେ, ବସ୍ ଲାଗିଗଲା। ସନବିମ୍ ହୋଟେଲରେ ଆମେ ମାନେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଠି ଆମର ଆଜି ଏଇଠି ଆମେ 3 ଡେଜ୍ ଷ୍ଟେ କରିବୁ। 3 ଡେଜ୍, ଏଇଠି ପାଇଁ ଆମେ 3 ଡେଜ୍ ଷ୍ଟେ କରିବା ନା? 3 ଡେଜ୍ ଷ୍ଟେ କରିବା ଏଇଠି। ତ ବସ୍ ଆମମାନଙ୍କୁ ଛାଡ଼ିକି ବର୍ତ୍ତମାନ ପଳେଇବ। ଆମେ ମାନେ ଚାଲୁ ଚେକ୍ ଇନ୍ କଲୁ, ଚେକ୍ ଇନ୍ କଲୁ ସନବିମ୍ ହୋଟେଲ୍ସ। ପାସପୋର୍ଟ ଭାଇ ଫର୍ ପ୍ରିଣ୍ଟ। ଚେକ୍ ଇନ୍ କରିବା ପାଇଁ ପଳେଇ ଆସିଛୁ। ଏଇଟା ୱେଟିଂ ଏରିଆରେ ଆମେ ଆସୁଛୁ। ପାସପୋର୍ଟ ନେଇଯାଇଛନ୍ତି। ପାସପୋର୍ଟର ସଫ୍ଟ କପି ସେମାନେ ରଖିକି ଆମକୁ ଦେବେ ପାସପୋର୍ଟ। ଏଇଟା ହେଉଛି ହୋଟେଲ ସନବିମ୍ ହୋଟେଲ ଇନ୍ ପଟାୟା। ପଟାୟା ନା? ରାଇଟ୍, ପଟାୟା ସନବିମ୍ ହୋଟେଲ। ଆମେ ଏଇଠୁ ଏବେ ଆମର ଅଛି ଆଲକାଜାର ଶୋ ଅଛି, ଆଲକାଜାର ଶୋ। ସେଇଠି ଏବେ ଆମେ ଟିକେ ଫ୍ରେଶ୍ ହେଇକି ବାହାରିବୁ। ତ ଏଇଠି ସମସ୍ତେ ବସୁଛନ୍ତି। ଅଲିଭିଆ ସୌଭାଗ୍ୟ ଭାଇ ଦେଖେଇ। ଆରେ, ତମର ସବୁ କ'ଣ ଟାୟାର୍ଡ ପୁରା ନା କ'ଣ? ଶୋଇପଡ଼ିବ? ହଁ, ରାତି ସାରା ବୁଲା ହବ। ସୌଭାଗ୍ୟ ଭାଇ, କ'ଣ କହୁଛ? ଭଲ ଲାଗୁଛି ନା ଭଲ ଲାଗୁନି? ଆଚ୍ଛା, ରାତିରେ ଆଜି କ'ଣ ମଗା ହେଲା? ହଁ, ଆଉ ଗୋଟେ ଜିନିଷ, ଆଜି ରାତିରେ ଆମର ନନଭେଜ୍ ଉପରେ ଆଇଟମ୍ ସେମାନେ ଅପସନ୍ ଦେଲେ ଆମକୁ, ଚିକେନ୍ ଖାଇବେ ନା ରିଭର ଫିସ୍। ତ ଆମେ ସବୁବେଳେ ନର୍ମାଲ୍ ଚିକେନ୍ ଖାଉଛୁ, ଆଉ ଏଇଠି ତ ମଟନ୍ ମିଟ୍ ଉପରେ ଆଉ କିଛି ଖାଇ ହେବନି, ରିସ୍କ ଅଛି। ତ ଆମେ ତାଙ୍କୁ କହିଲୁ ରିଭର ଫିସ୍ ଉପରେ ଆପଣ ବନେଇବେ। ରିଭର ଫିସ୍ ସ୍ପେସିଆଲି ଆମର ଆଜି ଅର୍ଡ଼ର ଦିଆଯାଇଛି ରାତିରେ। ବିଲିଭ୍ କରନ୍ତୁ, ଅସମ ହେବ ଖାଇବାଟା। ଫିସ୍ ଉପରେ ମାଡ଼ ହେବ, କାହିଁକିନା ଆମେ ଡେରେ ଆଜି ଖାଇଛୁ ଚିକେନ୍, ମର୍ଣ୍ଣିଂରେ ବି ଚିକେନ୍ ଖାଇଥିଲୁ, ଅଳ୍ପ ଖାଇଥିଲୁ ଯେହେତୁ ଭଲ ଲାଗିଲାନି ବ୍ରେକଫାଷ୍ଟଟା। ତ ଲଞ୍ଚରେ ବି ଚିକେନ୍ ନେଇଥିଲୁ। ତ ସେଥିପାଇଁ ଆମେ ରିଭର ଫିସ୍ ରଖିଛୁ ଇନ୍ ଡିନର୍। ସୋ ୟାର ମିଟ୍ ମୁଁ ଆଉ ଚେକ୍ ଇନ୍ କରିଦିଏ। ଚେକ୍ ଇନ୍ କଲା ପରେ ଆପଣଙ୍କ ସହିତ ଦେଖାହେବ। ଦେଖା ହେଲା ପରେ ମୁଁ ଆପଣଙ୍କୁ କହିବି, ହୋଟେଲଟା ବି ଆପଣଙ୍କୁ ଦେଖେଇବି। ଆମେ ଟିକେ ଫ୍ରେଶ୍ ହେଲା ପରେ ତଳକୁ ଆସିବୁ। ଆସିଲା ପରେ ଆପଣଙ୍କୁ ହୋଟେଲ ସବୁ ଦେଖେଇବି, ହୋଟେଲ କେମିତି ଅଛି ସବୁ। ଆସିଗଲେ ଏଠି। ଭାଇ, କେମିତି ଲାଗୁଛି? ସତ କୁହ, ଏଇ ହୋଟେଲଟା କେମିତି ଲାଗୁଛି? ଏଇ ଜାଗାଟା କେମିତି ଲାଗୁଛି?
ହୋଟେଲ ଭଲ ଲାଗୁଛି। ରୁମଟା ଦେଖିଦବା।
ରୁମଟା obviously ଭଲ ହେଇଥିବ।
Obviously ଭଲ ହେଇଥିବ, ଦେଖିଦବା।
Obviously ଭଲ ହେଇଥିବ।
2 ମିନିଟ୍ସ ବିଚ୍ରୁ ୱାକ୍, ତେଣୁ ଏଇଠୁ ବିଚ୍ ୱାକ୍।
ଆଚ୍ଛା, ଓ ହଁ, only distance 2 minutes from hotel to beach. So ଆମମାନେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆମର ଗୋଟେ ଶୋ ଅଛି, ଆଲକାଜାର ଶୋ ଆପଣ କହୁଥିଲି। ସେଇ ଶୋ ପରେ ଆମେ ଡାଇରେକ୍ଟ ଯିବୁ ବିଚ୍ ପାଖକୁ ୱାକିଂରେ। ସେଇଠି ଆମେ ବୁଲିକି ପୁରା ଏନ୍ଜୟ ହେବ।
ବୁଲିକି ତାପରେ
ପୁରା ପଟାୟା ସିଟି ଆଜି ପୁରା ୱାକିଂରେ ସମସ୍ତେ ଚଲି ଚାଲି ପୁରା ପଟାୟା ସିଟି ବୁଲିବୁ। 3 ଦିନ ଆମେ ଏଠି ଷ୍ଟେ କରିବୁ, ତ ବହୁତ ସାରା ମଜା। ଫାଇନାଲ୍ ଚେକ୍ ଇନ୍ ବି ହେଇଗଲା, ଆଉ ଆମମାନଙ୍କୁ ଆମ କି ବି ମିଳିଗଲା, କି କାର୍ଡ଼, ସେନ୍ସର କାର୍ଡ଼ ଦୁଇଟା ମିଳୁଛି।
ଆରଥରକ ଭଳିଆ ଅସୁବିଧାଟା ହେଲାନି।
ଚାଲ, ଉପରେ ଯିବା।
ଯାଇକି ରାତିରେ ଫେରିବେ।
We ଆମମାନେ ଯାଉଛୁ ହୋଟେଲ ଉପରକୁ ଚେକ୍ ଇନ୍ କରିବା ପାଇଁ। ସୋ ଗାଇସ୍, ଆମର ପଟାୟା ରୁମ୍ ଦେଖନ୍ତୁ, ରୁମ୍ଟା କେମିତି ହେଇଛି। ରୁମ୍ଟା ବହୁତ ହିଁ ଅସମ ହେଇଛି। ଦେଖନ୍ତୁ, ଆପଣ ଲାଇଟ୍ ଦେଖେଇ ଦଉଛି, ଲାଇଟ୍ ଲଗେଇକି ଦେଖେଇ ଦଉଛି। Wait, where is light? Where is light? ଆରେ ଶଳା ସବୁ। ୟେସ୍, ଆପଣଙ୍କୁ ରୁମ୍ ଦେଖାଉଛି ଗୋଟେ। ଦେଖନ୍ତୁ ରୁମ୍, ଏଇଟା ରୁମ୍ ଦେଖୁଛନ୍ତି। ରୁମ୍ ପୁରା ଅଲଗା ପ୍ରକାର ହେଇଛି, ଅସମ। ଏଇଟା ହେଉଛି ପଟାୟାରେ ଆମେ ନେଇଛୁ ରୁମ୍ଟା। ସୋ ରୁମ୍ଟା ମସ୍ତ ହେଇଛି, ପୁରା ପଇସା ବସୁଲ। Don't ଏବେ ଆରାମସେ। ସରି। ତ ଆପଣମାନେ ଦେଖିପାରୁଥିବେ ମୋ ରୁମ୍ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ପୁରା ରୁମ୍ଟା କିନ୍ତୁ ମସ୍ତ ହେଇଛି, ଅସମ ଲାଗୁଛି। ହଁ, ଓନ୍ଲି ବିଲ୍ଡିଂ। ଆଉ ଏବେ ଆମେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇଗଲା ପରେ ଆମେ ବାହାରିବୁ। ଓ ଆମର ଆଲକାଜାର ଶୋ ଅଛି। ଆଲକାଜାର ଶୋ ଠିକ୍ ଅଛି 6ଟାରେ ଅଛି। ଏଇଠି ତ 2 ଘଣ୍ଟା ଆଗରେ ଚାଲିଛି ଟାଇମ୍। ଏବେ ଟାଇମ୍ ହେଇଛି 45 ଟାଇମ୍ ହେଇଛି। ଆମେ ମାନେ ଆଲକାଜାର ଶୋ ଅଛି, ଆଲକାଜାର ଶୋ ଦେଖିବୁ। ଦେଖିଲା ପରେ ଯାଇପାରିବେନି ଭଗବାନଙ୍କ ଇଏରୁ। ତ ମଣିଷ ଜୀବନରେ ସବୁବେଳେ ସମାନ ନୁହଁ, କେତେବେଳେ ଉପର ବେଶୀ ଆସେ। ତ ତାକୁ କେବେ ଆଖିରେ ରଖିବେନି। ଦୁଃଖ ଆସିଲେ ଦୁଃଖ ନେବା, ସୁଖ ଆସିଲେ ସୁଖ ନେବା। ଯେତେ ଦିନ ବଞ୍ଚିବା, ବିନ୍ଦାସ ବଞ୍ଚିବା, ହେଲା। ଆମ ଘରେ ବି ସେଇଭଳିଆ, ମୋ ବାପା ମାମା ବି ସେଇଭଳିଆ। ମୋ ବାପା ମାମା ସବୁବେଳେ କୁହନ୍ତି କି ଦେଖ, ମାନେ ସବୁବେଳେ ଭଲ କାମ କରିବା, ସମସ୍ତଙ୍କ ଭଲ କରିବା, ଆଉ ଆମ ସହିତ ସବୁବେଳେ ଭଲ ହିଁ ହେବ। କାହାର ଖରାପ କରିବାନି କି କାହା ସହିତ ଖରାପ ଚିନ୍ତା କରିବାନି, ତ ଆମ ସହିତ କେବେ ବି ଖରାପ ହେବନି। ସେମିତି କିଛି ନାହିଁ। ଆମେ ଯେମିତି ଅଛୁ, ଆମେ ବି ଏତେ କେଉଁ କୋଟିପତି ଘରର ଛୁଆ ମୁଁ ନୁହେଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁଛୁ। ମୋର ଗୋଟେ ବଡ଼ ଭାଇ ଅଛି, ଆପଣମାନେ ଜାଣିଥିବେ, ରମନ ମହାପାତ୍ର। ଯଦି ବି ଜାଣିନଥିବେ, ଆପଣଙ୍କୁ କହିଦେଉଛି। ମୋର ଯାହା ଫ୍ୟାମିଲି ମେମ୍ବର ସେମାନେ ଜାଣିଥିବେ, ମୋ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ଆଉ ଅଦର ଯେଉଁମାନେ ଦେଖୁଛନ୍ତି ସେମାନେ ତ କେବେ ଜାଣିନଥିବେ। ତ ମୋର ଗୋଟେ ବଡ଼ ଭାଇ ବି ଅଛି, ତା ନାଁ ରମନ ମହାପାତ୍ର। ମୋ ବାବାଙ୍କ ନାଁ ହେଉଛି ରାଜକିଶୋର ମହାପାତ୍ର, ବୋଉଙ୍କ ନାଁ ହେଉଛି ପୁଷ୍ପା ମହାପାତ୍ର। ଠିକ୍ ଅଛି। ତ ଆମେ ଫୋର୍ ଫ୍ୟାମିଲି ଓନ୍ଲି। ଆମେ ଭୁବନେଶ୍ୱର ରହୁ, ଆମ ଘର ଭୁବନେଶ୍ୱର। ତ ଏହା ହେଉଛି କଥା। ଛାଡ଼ନ୍ତୁ, ମୋ ଫ୍ୟାମିଲି ଆଡ଼େ ବି ଆସିଗଲି ଏଥିପାଇଁ କି ସମସ୍ତ ସବୁ ଜିନିଷ ସେୟାର କରିବାକୁ ହେବ। ବ୍ଲଗ୍ କରୁଛି ମାନେ ସବୁ ଜିନିଷ ସେୟାର କରିବାକୁ ବି ହେବ। ତ ଏହା ହେଉଛି ଟିକେ ଛୋଟ ଇଣ୍ଟ୍ରୋଡ୍ୟୁସ୍ ୱିଥ୍ my family. ମୋ ଫ୍ୟାମିଲି ମାନଙ୍କର ଛୋଟ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କ ସହିତ ହେଇଗଲା। କିଛି ନାହିଁ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ଆମେ ବହୁତ ସାରା ମଜା କରୁଛୁ, ଏତେ ମଜା କରୁଛୁ ଯେ ମୁଁ କିଛିଟା ରେକର୍ଡ଼ ବି କରିପାରିନି। ଏଥିପାଇଁ କି ମୁଁ ଆକ୍ଚୁଆଲି ପାୱାର ବ୍ୟାଙ୍କ ଆଣିବାକୁ ଭୁଲି ଯାଇଛି। ପାୱାର ବ୍ୟାଙ୍କକୁ ବି ଆଣିନି। ଯାହା ଚାର୍ଜ ବସେଇବି, ଯାହା ଯାହା ଯେତିକି ଚାର୍ଜିଂ ହେବ ସେତିକିରେ ଆପଣଙ୍କୁ ସମସ୍ତଙ୍କୁ ସବୁ ଜିନିଷ ଯେତିକି ହେବ ମୁଁ ସେୟାର କରିବି। କିନ୍ତୁ ମୋର ଏଠି 6 ଦିନର ଟୁର୍ ଅଛି। ଆଜିକି ମିଶିକି ହେଲା 2 ଡେଜ୍। ହଁ, 2 ଡେଜ୍ ହେଲା। ତ ୟା ପରେ ମୋର ଆହୁରି 4 ଡେଜ୍ ଅଛି ଟୁର୍। ତ ଆଜି ସେକେଣ୍ଡ ଡେରେ ବି ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆଗକୁ ବୁଲିବା ପାଇଁ। ଆଉ ବିଲିଭ୍ କରନ୍ତୁ, ଥାଇଲାଣ୍ଡ ଗୋଟେ ଏମିତି ଜାଗା, ଆପଣ ଆସିବେ ଏଠିକି, କେବେ ଯିବାକୁ ଇଚ୍ଛା ହେବନି, ଇଚ୍ଛା ହେବ ଏଇଠି ରହିଯାଉ। ମୁଁ ପଚାରୁଥିଲି, ମୁଁ କହିଲି, ଭାଇ, ମୁଁ ଏଇଠି ରହିପାରିବିନି? ଆମର ଯିଏ ସିନିୟର ଅଛନ୍ତି, ସିଦ୍ଧାର୍ଥ ଭାଇ, ସେ ଆସିଛନ୍ତି ଆମ ସହିତ। ମୁଁ କହିଲି, ଭାଇ, ମୁଁ ଏଇଠି ରହିପାରିବିନି? ଭାଇ କହିଲେ, ହଁ, ରହିପାରିବୁ ଯେ ଏଇଠି ରହି କ'ଣ କରିବୁ, ଏଇଠି କେହି ଲୋକ ହିଁ ନାହାନ୍ତି। ଆଉ ଗୋଟେ ଜିନିଷ ଏଇଠି ଦେଖିଲି ମୁଁ, ଏଇଠି ନା କେହି କାହାକୁ ଟାଇମ୍ ଦେଉନାହାନ୍ତି। ସମସ୍ତେ ସମସ୍ତଙ୍କ ୱାର୍କିଂରେ ବିଜି, କେହି କାହା ସହିତ ଟାଇମ୍ ପାସ୍ ନାହିଁ। ଆଉ ସମସ୍ତେ ସମସ୍ତଙ୍କ କାମରେ ବିଜି, କେହି କେଉଁଠି ବସିକି ଗୁଲି ଖଟି ନାହିଁ, ଏସବୁ ଜିନିଷ ନାହିଁ, ଝଗଡ଼ା ମାରପିଟ ନାହିଁ। କିନ୍ତୁ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଏଇଠି ଆଉଟ୍ ସାଇଡ଼୍ରେ କେହି ସ୍ମୋକିଂ କରୁନାହାନ୍ତି। ମାନେ ଏଇଟା ସବୁଠୁ ଭଲ। ଏତେ ବଡ଼ ସିଟି ତ, ବ୍ୟାଙ୍କକ୍ ହେଉଛି ଗୋଟେ ରାଜଧାନୀ, ତ ବିଶ୍ୱାସ କରନ୍ତୁ, ଏଇ ସିଟିରେ ଏତେ ସବୁ ଷ୍ଟ୍ରିଟ୍ ଗୁଡ଼ା ଫଲୋ କରନ୍ତି, ବହୁତ ହିଁ ଭଲ ଲାଗିଲା ଦେଖିକି କି ଏଇଠି କେହି ବି ଆଉଟ୍ ସାଇଡ଼୍ରେ ସ୍ମୋକିଂ କରନ୍ତିନି। ଏଇଟା ହଁ, ଏଇଠି ସ୍ମୋକିଂ କଲେ 5000 ଭାଟ୍ ଫାଇନ୍ ପଡ଼େ ସେମାନଙ୍କୁ। ଆଉ ବିଲିଭ୍ କରନ୍ତୁ, ବହୁତ ହିଁ ଭଲ ଲାଗିଲା ସବୁ ଜିନିଷ ଦେଖିକି। ଆଉ ଯାହା ବି ଅଛି ଡ୍ରିଙ୍କସ୍ କରିବ, ୱାଇନ୍ ବଗେରା, ତୁମେ ସବୁବେଳେ ରୁମ୍ ଭିତରେ ହିଁ କରିବ, ବାହାରେ ଓପେନଲି ପିଇ ପାରିବନି। ଏସବୁ ଜିନିଷ ଫଲୋ କରିବା ବହୁତ ଭଲ। ଆମ ଓଡ଼ିଶାରେ ତ ସେମିତି ନାହିଁ, ସମସ୍ତେ ଜାଣନ୍ତି। ଇଚ୍ଛା ସେଇଟା ତ ଥାଇଲାଣ୍ଡର ବିଜନେସ୍, ଥାଇଲାଣ୍ଡର କହିବା। ତ ଏହା ହେଉଛି କଥା। ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯାଏ। ସିଏ ଫ୍ରେଶ୍ ହେଇକି ପଳେଇ ଆସିଲାଣି। ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୁଁ ଦେଖନ୍ତୁ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଥାଇଲାଣ୍ଡରେ ମୁଁ ଆକ୍ଚୁଆଲି ମୋର ବ୍ଲଗ୍ କେବେ ବି ହ୍ୟାବିଟ୍, ମୁଁ ବ୍ଲଗ୍ କରେନି, ମୁଁ ସେଇ ଇଏର ନୁହଁ। କିନ୍ତୁ ମୁଁ ଭାବୁଛି କି ନାଇଁ, ସବୁ ଜିନିଷ ସମସ୍ତଙ୍କ ସହିତ ସେୟାର କରିବା ଭଲ। ମୁଁ ବି ମଜାମସ୍ତି କରୁଛି, ସମସ୍ତେ ବି ଟିକେ ଦେଖନ୍ତୁ। ଆଟଲିଷ୍ଟ ସମସ୍ତଙ୍କୁ ତ ସମୟ ମିଳୁନଥିବ ସବୁଆଡ଼େ ଯିବା ପାଇଁ, କି ମୋତେ ବି ସମୟ ହୁଏନି। ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଏମିତି ପିଲା, ମୋତେ ନା କହିଦେଉଛି ମୁଁ ଗୋଟେ ମିନିଟ୍। ମୋ ସାଙ୍ଗମାନେ ଏତେ ରାଗନ୍ତି ମୋ ଉପରେ, ମୋତେ କେହି ବି ଫୋନ୍ କରି ମୁଁ ତାଙ୍କ ଫୋନ୍ ଥରେ ଉଠାଏନି। ମାନେ ମୁଁ ବି କେଉଁ ଏତେ ବଡ଼ କାମ କରୁନି, କିନ୍ତୁ ଆକ୍ଚୁଆଲି ମୁଁ ଯେତିକି ବି ଯାହା କାମ କରୁଛି, ମୁଁ ସବୁବେଳେ ମୋ ୱାର୍କରେ ଫୋକସ୍ କରେ ଆଉ ସିନସିୟର ଭାବେ ଫୋକସ୍ କରେ, ବହୁତ ଡେଡିକେଟେଡ଼ ଫୋକସ୍ କରେ। ଠିକ୍ ଅଛି। ତ ସେଥିପାଇଁ ମୁଁ କାହା ଫୋନ୍ ବି ଉଠାଇ ପାରେନି, ତ ସେମାନେ ସବୁବେଳେ ମୋ ଉପରେ ରାଗନ୍ତି। ଆଉ ଏମିତି ମୋର ଗୋଟେ ସାଙ୍ଗ ଅଛି କାହ୍ନୁ, ସେ ଯାହାକୁ ଯିଏ ମୋତେ ଛାଡ଼ିବାକୁ ଆସିଲେ, ଆପଣ ଜାଣନ୍ତି ତାକୁ, ତା କହିଥିଲି ତା ବିଷୟରେ। ତ ସିଏ ବି ସବୁବେଳେ ରାଗେ। ମୁଁ ଘରେ ବି ଫୋନ୍ କଲେ ମୁଁ ଫୋନ୍ ଉଠାଏନି, କଲ୍ ବ୍ୟାକ୍ ପୁଣି କରେ। ତ ଏହା ହେଉଛି କଥା। ଆଉ ଏତେ ସବୁ ପରେ ବି ମୁଁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ବ୍ଲଗ୍ କରୁଛି। ସେମିତି କିଛି ଇଣ୍ଟେନସନ୍ ନାହିଁ। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ସେୟାର କରିବି, ମୋ ଘର ବିଷୟରେ, ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ଆଗକୁ ବହୁତ କିଛି ଜିନିଷ ଆଗକୁ କରିବାର ଅଛି। ତ ଆଉ ଗୋଟେ ଜିନିଷ ହେଉଛି, ଅଗଷ୍ଟ ମାସରେ ମୋ ବର୍ଥଡ଼େ। ଠିକ୍ ଅଛି। ତ ଯେଉଁମାନେ ଯଦି କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, କେଉଁମାନେ ଜାଣିଛନ୍ତି ମୋ ବର୍ଥଡ଼େ କେବେ, ଆପଣ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣେଇବି ମୋ ବର୍ଥଡ଼େ କେବେ ଅଛି। ତ ବର୍ଥଡ଼େରେ ବି ସେଲିବ୍ରେସନ୍ କରିବାର ଅଛି। ବର୍ଥଡ଼େ ବି ଧୁମଧାଡ଼ାକ ସେଲିବ୍ରେସନ୍ ହେବ। ଆମେ ଭାବୁଥିଲୁ ବର୍ଥଡ଼େ ବି ସେଲିବ୍ରେସନ୍ କରିବୁ ବ୍ୟାଙ୍କକ୍ ଥାଇଲାଣ୍ଡରେ, ବଟ୍ ଟିକେଟ୍ଟା ଆମର ଜଲ୍ଦି କନଫର୍ମ ହେଇଗଲା। ଆଉ ତାକୁ ଘୁଞ୍ଚେଇଲା ବେଳକୁ ଅଗଷ୍ଟ ସରିକି ସେପ୍ଟେମ୍ବର ପଳେଇ ଆସୁଛି। ତ ମୋର ଟିକେ ସେପଟେ କାମରେ ବି ବହୁତ ସାରା ଅଛି, ଫୋକସ୍ କରିବାକୁ ପଡ଼ିବ। ସେଥିପାଇଁ ଇୟର୍ ଲାଷ୍ଟରେ କିଛି ପ୍ଲାନ୍ ରଖୁନୁ। ଯାହା ବି ରହିବ ଅଗଷ୍ଟ ମାସରେ ହେବ, ସରିବ। ତାପରେ ଦେଖିବା ନେକ୍ସଟ ଇୟର୍କୁ କୁଆଡ଼େ ବୁଲା ପ୍ଲାନ୍। ଠିକ୍ ଅଛି, ଆପଣମାନେ ସେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଦେନ୍ ବାହାରି ଆମମାନେ। ଠିକ୍ ଅଛି, ବାଇ। ସୋ ଆମମାନେ ବାହାରି ଯାଉଛୁ, ଇଭିନିଂ ଟାଇମ୍ ହେଇଗଲାଣି। ଆମମାନେ ବାହାରୁଛୁ, ଆଲକାଜାର ଶୋ ପାଇଁ ବାହାରୁଛୁ। ହଁ, ଆମମାନେ ବାହାରି ଗଲୁ ଆଲକାଜାର ଶୋ ପାଇଁ। ଜଷ୍ଟ ଏକ୍ଜିଟ୍ ହେଲୁ। ବସ୍ ବି ଲାଗିଯାଇଛି ଏଇଠି ପଛରେ। ସମସ୍ତେ ବସ୍କୁ ଚାଲେ। ତ ଆମେ ବି ଯାଉଛୁ ଆଲକାଜାର ଶୋ ପାଇଁ। ସେଇଠି ଦେଖିକି ତାପରେ ଯିବୁ, 7-Eleven ଅଛି, ସେଇଠି ଯିବୁ। ସେଇଠି ଗୋଟେ ଶୋ ଅଛି। ଆସନ୍ତୁ ଆପଣ।
ଆମେ ସବୁ ଆଲକାଜାର ଶୋ। ସିଦ୍ଧାର୍ଥ ଭାଇ, ଏଇଟା କୋଉ ଶୋ ଅଛି? ଆଲକାଜାର। ଆଲକାଜାର ଶୋ ପାଇଁ ସମସ୍ତେ ରେଡ଼ି। ସିଦ୍ଧାର୍ଥ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାଙ୍କ ମୁହଁରେ ହସ ଦେଖିପାରୁଥିବ, ଭାଇଙ୍କ ମୁହଁରେ ବହୁତ ହସ ଅଛି, ଦେଖ, ବହୁତ ଖୁସିରେ ଅଛନ୍ତି। ଆଲକାଜାର ଶୋଟା ମୁଁ ବି ଏନ୍ଜୟ କରିବି, ଆପଣ ସମସ୍ତେ ବି ଏନ୍ଜୟ କରିବେ। ଆପଣ ଦେଖେଇବି ଆଲକାଜାର ଶୋଟା କ'ଣ। ସାଇଡ଼୍ରେ ଡିସପ୍ଲେ ବି ହେଉଛି କିଛି ଡେମୋସ୍ ଗୁଡ଼ାକ, ମାନେ ପଛରୁ ଯେଉଁମାନେ ଯେଉଁଗୁଡ଼ାକ ସବୁ ଶୋ ଗୁଡ଼ାକ ଦେଖାଉଛି, ସେଇଟା ଆପଣଙ୍କୁ ଦେଖାଉଛି। ୱେଟ୍ କରିବେ।
Relax and prepare to be swept away on our most stunning show today. Please put your hands together and give a very warm welcome to our very talented troupe of dancers.
So Alcazar Show, U1JL. କଣ ଲେଖିଲାଣି ସେଠି ମୋବାଇଲ ବି। ତ ଫାଇନାଲି ଆମର ଆଲକାଜାର ଶୋ ସରିଗଲା, ଆମେ ସବୁ ବାହାରକୁ ପଳେଇ ଆସିଛୁ। ବସ୍ କୋଉଠି ୱେଟ୍ କରିଛୁ। ଆଲକାଜାରର ଡିସପ୍ଲେ ଗାଡ଼ିଟା ଆପଣ ଦେଖିପାରୁଥିବେ। ତ ଆମ ଗାଡ଼ି ଲାଗିଲା, ଆମେ ପୁଣି। କେମିତି ଲାଗିଲା ଆଲକାଜାର ଶୋ?
ଏକଦମ ଅସମ।
ଅସମ ଲାଗିଲା। ଭଲ କଷ୍ଟ୍ୟୁମ୍, ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସବୁ, ମାନେ କଣ କହିଲେ, ସବୁ କ'ଣ ସବୁ ଷ୍ଟେଟ୍।
ବେଷ୍ଟ ଥାଇଲାଣ୍ଡରେ ଆସିକି ହିନ୍ଦୀ ସଙ୍ଗ।
ହଁ, ତ ଥାଇଲାଣ୍ଡରେ ହିନ୍ଦୀ ସଙ୍ଗ ଶୁଣିଲେ ସେଇଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ସବୁ କଣ୍ଟ୍ରିର ସଙ୍ଗସ୍ ବି ବାଜିଲା, ଯେମିତିକି ଆମର ଇଣ୍ଡିଆରେ ବି ବାଜିଲା, ୟୁଏସ୍ରେ ବାଜିଲା, ସବୁ ସଙ୍ଗସ୍ ବାଜିଲା, ଭଲ ଲାଗିଲା।
So many group the people. Beautiful or not?
Yes.
Yes. So that you know that all of them are not lady, no? In our show.
ଏଇଟା ହେଉଛି ସିଟା ସାଇଡ଼୍ରେ, ଏଇଟା ହେଉଛି ସି ବିଚ୍, ଏଇଟା ହେଉଛି ସି ବିଚ୍ ଆଣ୍ଡ ରାଇଟ୍ ସାଇଡ଼୍ରେ ସିଟା ଦେଖାଯାଉଛି। ଏଇଟା ହେଉଛି ପୁରା ଓପେନ୍ ବଜାର, ୱାକିଂ ଟାଉନ୍ କରିଦିଏ ଆପଣମାନଙ୍କୁ। ପୁଣି ଏଇ ୱାକିଂ ଆମେ ଆସିବୁ, ଚାଲିବା ପାଇଁ ଏଇଠିକି ଆସିବୁ ସି ସାଇଡ଼୍ଟା ବୁଲିବା ପାଇଁ। ତ ଆପଣ ସେଇ ଟାଇମ୍ରେ ଭିଡ଼ିଓ କରି ଦେଖେଇବି, କିଛି ଅସୁବିଧା ନାହିଁ। Thailand walking street.
Okay, so that everyone.
ଚଲୋ କମ୍। ସୋ ଆମେ ଚଲୋ ଡିନର ପାଇଁ ପଞ୍ଚାୟତ and the dinner is. ତ ଥାଇଲାଣ୍ଡରେ ଆମେ ଆସିଛୁ ଆଜିର ଡିନର। ଆଜି ହେଉଛି 2 ଅଗଷ୍ଟ। 2 ଅଗଷ୍ଟରେ ତ ଲେଟ୍ ହେଇଗଲାଣି ଡିନର ପାଇଁ, ଭୋକ ବି ଜୋରସେ ହେଲାଣି। ରେଷ୍ଟୁରାଣ୍ଟ ଯେଉଁଟା ବୁକ୍ କରିଛନ୍ତି, ସେମାନେ ନେଇକି ଯାଉଛନ୍ତି ଆମକୁ। ଆମେ ଯାଉଛୁ ପଛରେ, ଦେଖାଯାଉ କେଉଁଠି ଯାଉଛୁ।
ଆଜି ଖାଇବାରେ ଫିସ୍ ଅଛି, ତ ଏଇଟା ପଳେଇ ଆସିଛି ଫିସ୍, ସି ଫିସ୍, ରାଇସ୍, ପାମ୍ପଡ଼ ଆଉ ଫ୍ରୁଟ୍ସ, ଏତିକି। କିଛି ଆଉ କିଛି ଆଣିନି। ଆଉ କୋକ୍ ମଗେଇଛୁ। ଏମାନେ ସବୁ ଖାଇସାରିଲେଣି। ଭାଇ, ମାଛ କେମିତି ଲାଗୁଛି? ଭଲ ଲାଗୁଛି? ଆଭରେଜ ନୁହଁ ନା? ତ ସେମିତି ଆଭରେଜ ହିଁ ଲାଗୁଛି। So Thailand. Cheers. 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 Cheers to Thailand. ओए, मेरा तो गिर गया। ତ ଆମମାନଙ୍କର ଡିନର ଖତମ ହେଇଗଲା, ଆମେ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ପୁରା ଷ୍ଟ୍ରିଟ୍। ଏଇଟା ହେଉଛି ଆଜି ଆକ୍ଚୁଆଲି ବନ୍ଦ ଅଛି, ୱାକିଂ ଷ୍ଟ୍ରିଟ୍ ଆଜି ବନ୍ଦ ଅଛି। ଏଥିପାଇଁ ଆଜି ତାଙ୍କର ରଜାଙ୍କର ଜନ୍ମଦିନ ନା କ'ଣ ଏମିତି କିଛି, ସେଟା ତ ପୁରା ବନ୍ଦ ଅଛି। ନହେଲେ ଏତେବେଳେ ଧୁମଧାଡ଼ାକା ହୁଏ ଏସବୁ ଏରିଆ, ବୁଝିପାରୁଛନ୍ତି? ତ ଆଜି ଏଇଟା ସବୁ ବନ୍ଦ ଅଛି।
ସେଇପଟୁ ମାର।
ଫାଇନାଲି ଆମେ ପଳେଇ ଆସିଲେ ପଟାୟା ବିଚ୍। ରାତି ପାଇଁ ଟାଇମ୍ କେତେ ହେଇଛି ଏବେ? ଟାଇମ୍ ହେଇଛି, time, how much time now? 11:42 ହେଇଛି। ତ ଆମେ ପଟାୟା ବିଚ୍ରେ ଅଛୁ। ଆପଣ ଦେଖିପାରୁଥିବେ ପଛପଟେ ସି ବିଚ୍ ଅଛି। ତ ଆମେ ସି ବିଚ୍ଟା ଅଛୁ। ଏଠି କୁଆଡ଼େ ଯିବୁ, ଲେଫ୍ଟ ଯିବୁ କି ରାଇଟ୍ ଯିବୁ, ଆମେ ଜାଣିନୁ। ଦେଖିବାକୁ ବଢ଼ିଆ ପବନ ଅଛି, ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି କୁହ? ରୁମ୍ରେ ଶୋଇଥିଲେ କ'ଣ ପୁରା ବୋରିଂ।
ଏଇଟା ତମେ ବୁଝିବା ଦରକାର, ମୁଁ ତ କହୁଥିଲି, ତମେ ରହୁଥିଲ।
ଆଚ୍ଛା, ସେଇଟା ବି ଠିକ୍ କଥା। ଆକ୍ଚୁଆଲି ରୁମ୍ରେ ରହିଥିଲେ ପୁରା ବୋରିଂ ହେଇଥାନ୍ତୁ। ସିଦ୍ଧାର୍ଥ ଭାଇ ସେ କଥା କହୁଥିଲେ, ଚାଲ।